ବୁଲା କୁକୁରଙ୍କ ଆତଙ୍କରାଜ। ଗାଡ଼ି ପଛରେ ଗୋଡ଼ାଇଲା ବୁଲା କୁକୁର। ଛୋଟ ଛୁଆ ସହ ଗାଡ଼ିରୁ ଓଲଟିଲେ ଦୁଇ ମହିଳା। ଆପଣମାନେ ଅନେକ ସମୟରେ ଦେଖିଥିବେ, ଗାଡ଼ି ଚଳାଇ ଯାଉଥିବା ବେଳେ ବୁଲା କୁକୁର ଗୋଡ଼ାଇ ଆସନ୍ତି। ଏନେଇ ଗାଡ଼ି ଚାଳକଟି ବିଚଳିତ ହୋଇ ଗାଡ଼ି ଜୋରରେ ଚଲାଇବାକୁ ଲାଗେ, ଆଉ ଦୁର୍ଘଟଣାର ଶିକାର ମଧ୍ୟ ହୁଏ। ବେଳେବେଳେ ତ ଲୋକମାନେ ଏନେଇ ନିଜର ଜୀବନ ମଧ୍ୟ ହରାଇଥାନ୍ତି। ତେବେ ଏହିଭଳି କିଛି ଘଟଣା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି। ସିସିଟିଭିରେ କଏଦ ହୋଇଛି ଏକ ଅଭାବନୀୟ ଘଟଣା। ଭିଡିଓରେ ଦେଖିବାକୁ ମିଳିଛି ଯେ ସ୍କୁଟିରେ ଦୁଇ ମହିଳା ନିଜ ପିଲାକୁ ନେଇ ସ୍କୁଲ ଯାଉଛନ୍ତି। ଏହି ସମୟରେ କିଛି ବୁଲା କୁକୁର ପଲ ତାଙ୍କୁ ଗୋଡ଼ାଉଛନ୍ତି। ପରିସ୍ଥିତି ଏମିତି ହେଲା କି ମହିଳା ଜଣକ ଭାରସାମ୍ୟ ହରାଇ ସାମ୍ନାରେ ଥିବା କାରକୁ ଧକ୍କା ଦେଇଛନ୍ତି। ଏହି ଦୃଶ୍ୟ ହେଉଛି ବ୍ରହ୍ମପୁର ଗାନ୍ଧୀନଗର ସପ୍ତମ ଲେନ୍ର, ଯେଉଁଠି ଦୁଇ ମହିଳା ସୁପ୍ରିୟା ଓ ସସ୍ମିତା ତାଙ୍କ ଛୁଆକୁ ନେଇ ସ୍କୁଟିରେ ଯାଉଥିବା ବେଳେ ତାଙ୍କ ସହ ଏଭଳି ଘଟଣା ଘଟିଛି। କଲୋନୀରେ ବୁଲୁଥିବା କୁକୁର ତାଙ୍କୁ ପିଛା କରିବା ସହ ଗୋଡ଼ାଇଥିଲେ। ଏଥିରେ ଡରିଯାଇ ସେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏଭଳି ଘଟଣା ପ୍ରଥମ ନୁହଁ, ଏହା ପୂର୍ବରୁ ବି ବୁଲା କୁକୁରଙ୍କ ଦ୍ୱାରା ଅନେକ ଦୁର୍ଘଟଣା ଘଟଣା ସାମ୍ନାକୁ ଆସିଛି। Bureau report, Question Hour.